କୃଷ୍ଣପ୍ରାପ୍ତି ରହସ୍ୟ। ଉପସ୍ଥିତ ବୁଦ୍ଧି ଓ ଚତୁରତା ଦ୍ୱାରା ମହାରାଜା କୃଷ୍ଣଚନ୍ଦ୍ରଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିଛି ଗୋପାଳ। ସେଥିପାଇଁ ଯଥେଷ୍ଟ ପୁରସ୍କାର ମଧ୍ୟ ପାଇଛି। ମାଟି ଘର ଭାଙ୍ଗି କୋଠା ଘର ତିଆରି କରିବାକୁ ଇଚ୍ଛା ହେଲା ଗୋପାଳର। କିନ୍ତୁ ସେତେବେଳେ ତାର ଆର୍ଥିକ ସମସ୍ୟା ଜଟିଳ। ଅନେକ ସମୟ ଚିନ୍ତା କଲା ପରେ ଗୋଟାଏ ଉପାୟ ସ୍ଥିର କଲା ସେ। ସେଦିନ ପୁଅକୁ ପାଖକୁ ଡାକି ସବୁ କଥା ବୁଝେଇ ତାକୁ ରାଜବାଟୀକୁ ପଠେଇଦେଲା ଗୋପାଳ। ଗୋପାଳ ପରି ତାର ପୁଅଟି ମଧ୍ୟ ବେଶ ବୁଦ୍ଧିମାନ, ଚତୁର। ରାଜବାଟୀରେ ପହଞ୍ଚି କାନ୍ଦ କାନ୍ଦ ହୋଇ ମହାରାଜାଙ୍କୁ ଜଣାଇଲା, ହଜୁର, ମୋ ବାପା କାଲି କୃଷ୍ଣପ୍ରାପ୍ତି ହେଲା। ଆପଣ ଆସନ୍ତୁ, ନିଜ ଆଖିରେ ଦେଖି ଆସିବେ। କୃଷ୍ଣପ୍ରାପ୍ତିର ଅର୍ଥ ମୃତ୍ୟୁ। ଗୋପାଳର ପରଲୋକ ଗମନ କଥା ଶୁଣି ମହାରାଜା ଖୁବ୍ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଲେ। ମନେ ମନେ ଭାବିଲେ, ବର୍ତ୍ତମାନ ଗୋପାଳର ଘରକୁ ଗଲେ କନ୍ଦାକଟା ଆହୁରି ବଢ଼ିଯିବ। ବରଂ କିଛି ଦିନ ପରେ ଯାଇ ତାର ପରିବାରର ସମସ୍ୟା ବୁଝି ପ୍ରତିକାର କରିବାକୁ ହେବ। ବର୍ତ୍ତମାନ କିଛି ଆର୍ଥିକ ସାହାଯ୍ୟ ଦେଲେ ଶୁଦ୍ଧିକ୍ରିୟା ଠିକ୍ ଭାବରେ ହୋଇପାରିବ। ଏହି ସବୁ କଥା ଚିନ୍ତା କରି ମହାରାଜା ତତ୍କ୍ଷଣାତ୍ ଖାଜାଞ୍ଜିକୁ 2000 ଟଙ୍କା ଦେବା ପାଇଁ ଆଦେଶ ଦେଲେ। ଆଦେଶ ମାତ୍ରେ ଖାଜାଞ୍ଜି 2000 ଟଙ୍କାର ଥଳିଟିଏ ଆଣି ରାଜାଙ୍କ ଆଗରେ ରଖିଲା। ମହାରାଜା ଥଳିଟିକୁ ଗୋପାଳ ପୁଅ ହାତରେ ଦେଇ କହିଲେ, ତୁମ ବାପା ଥିଲେ ମୋର ଅତ୍ୟନ୍ତ ପ୍ରିୟ। ବର୍ତ୍ତମାନ ମୋର ମନ ଖୁବ୍ ଅସ୍ଥିର। ତେଣୁ ମୁଁ ବର୍ତ୍ତମାନ ନୁହେଁ, ପରେ ତୁମ ଘରକୁ ଯିବି। ବର୍ତ୍ତମାନ 2000 ନିଅ, ଦଶାହ କର୍ମ ବେଳକୁ ଆସି ଆଉ 5000 ନେଇଯିବ। ଗୋପାଳର ପୁଅ ମନେ ମନେ ଖୁବ୍ ଖୁସି ହେଲେ ମଧ୍ୟ ମନକୁ ଦୁଃଖ କରି ଘରକୁ ଫେରିଲା। ସବୁ କଥା ଶୁଣି ଗୋପାଳ ମନେ ମନେ ଭାବିଲା, ବାପ ସେ ବେଟା ଜାଦା। କଥାଟିକୁ ତାର ପୁଅ ଅକ୍ଷରେ ଅକ୍ଷରେ ପ୍ରମାଣ କରିଦେଇଛି। ଏହିପରି ଗୋପାଳର ତଥାକଥିତ ଦଶାହ ଏକଦଶାହ ସମୟ ଅତିବାହିତ ହୋଇଗଲା। କିଛି ଦିନ ପରେ ମହାରାଜା ଗୁପ୍ତଚରଠାରୁ ଅବଗତ ହେଲେ ଗୋପାଳର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଥ୍ୟା। ବରଂ ଗୋପାଳ ସିଧାସଳଖ ମହାରାଜାଙ୍କୁ ପ୍ରତାରିତ କରି 7000 ଠକି ନେଇଛି। ଖବର ପାଇ କୃଷ୍ଣଚନ୍ଦ୍ର ଖୁବ୍ ରାଗିଗଲେ। ସେହି ମୁହୂର୍ତ୍ତରେ ଦୁଇ ଜଣ ପିଆଦାକୁ ପଠେଇ ଗୋପାଳକୁ ବନ୍ଦୀ କରି ଆଣିବାକୁ ନିର୍ଦ୍ଦେଶ ଦେଲେ। ଯେକୌଣସି ମୁହୂର୍ତ୍ତରେ ଏପରି ଘଟିପାରେ ବୋଲି ଗୋପାଳ ପୂର୍ବରୁ ଅନୁମାନ କରିସାରିଥିଲା। ତେଣୁ ସେ ସବୁବେଳେ ଗୋଟାଏ ଧଳା ଚାଦର ଘୋଡ଼ି ହୋଇ ରହୁଥିଲା। ଦୂତମାନେ ଗୋପାଳ ଓ ତାର ପୁଅକୁ ବନ୍ଦୀ କରି ରାଜାଙ୍କ ସମ୍ମୁଖରେ ହାଜର କରାଇଲେ। ମହାରାଜା କ୍ରୋଧ ଜର୍ଜରିତ କଣ୍ଠରେ କହିଲେ, ଗୋପାଳ, ମୁଁ ଜାଣେ ତୁମେ ଏହା ପୂର୍ବରୁ ଅନେକ ଲୋକଙ୍କୁ ଠକିଛ। ଶେଷରେ ମୋ ସହିତ ପ୍ରତାରଣା କରିବାର ଦୁଃସାହସ କଲ କିପରି? ଏ ପ୍ରକାର ଆସ୍ପର୍ଦ୍ଧା ସୀମାତୀତ। ବର୍ତ୍ତମାନ ତୁମକୁ ଶୂଳି ମଧ୍ୟ ଦିଆଯାଇପାରେ। ରାଜପାରିଷଦ ସମସ୍ତେ ଗୋପାଳଙ୍କୁ ଶ୍ରଦ୍ଧା କରନ୍ତି ଅବଶ୍ୟ, କିନ୍ତୁ ମହାରାଜାଙ୍କର କ୍ରୋଧ ଦେଖି ସେମାନଙ୍କର ମନେ ହେଲା ଏଥର ଗୋପାଳର ନିସ୍ତାର ନାହିଁ। ଗୋପାଳ କିନ୍ତୁ ନିର୍ବିକାର। ଏତେ ବଡ଼ ଘଟଣା ପରେ ମଧ୍ୟ ବେଶ ଶାନ୍ତ, ସତେ ଯେପରି କିଛି ଘଟିନି। ଗୋପାଳର ନୀରବତା ଦେଖି ରାଜା ବିରକ୍ତ ହୋଇ ପୁଣି ଥରେ କହିଲେ, ନ ଜଣିଲା ପରି ଚୁପ୍ ରହିଗଲେ ତୁମେ କ୍ଷମା ପାଇପାରିବନି। ମୋ ପ୍ରଶ୍ନର ଉତ୍ତର ଦିଅ। ଗୋପାଳ ଘୋଡ଼ି ହୋଇଥିବା ଚଦର ଭିତରୁ ଡାହାଣ ହାତଟି ବାହାର କଲା। ଦେଖାଗଲା ଗୋପାଳର ହାତରେ ପଥରରେ ନିର୍ମିତ ଏକ ସୁନ୍ଦର କୃଷ୍ଣମୂର୍ତ୍ତି। କହିଲା, ମୁଁ କିମ୍ବା ମୋର ପୁଅ କେହି ହେଲେ ଆପଣଙ୍କ ସହ ପ୍ରତାରଣା କରିନାହୁଁ। ସେ ପ୍ରକାର ଦୁଃସାହସ କରି ବିପଦକୁ ବରଣ କଲା ଭଳି ମୂର୍ଖତା କରେ କିଏ? ମହାରାଜା, ତେବେ ପ୍ରକୃତ ସତ କଥା କୁହ। ଗୋପାଳ, ମୁଁ ସେଦିନ ବାଡ଼ି ଖୋଳୁ ଖୋଳୁ ଏଇ ସୁନ୍ଦର କୃଷ୍ଣ ମୂର୍ତ୍ତିଟିକୁ ପାଇଲି। ସେହି ସମ୍ବାଦ ଜଣାଇବା ପାଇଁ ମୁଁ ସଙ୍ଗେ ସଙ୍ଗେ ପୁଅକୁ ଆପଣଙ୍କ ଦରବାରକୁ ପଠାଇଥିଲି। ମହାରାଜା, ସୁସମ୍ବାଦ ଆଣି ମଧ୍ୟ ସେ ଏପରି କାନ୍ଦ କାନ୍ଦ ହେଲା କାହିଁକି? ଗୋପାଳ, କ୍ଷମା କରିବେ ଛାମୁ, ପିଲାଟି ଜନ୍ମରୁ କୃଷ୍ଣ ପ୍ରାପ୍ତିରେ ଭାବଗଦ୍ଗଦ କଣ୍ଠରେ ହୁଏତ ଭଗବାନ ବେଳେବେଳେ ମୋତେ ଦର୍ଶନ ଦେଇ ଯଦି ରାଜଦଣ୍ଡ ଦିଆଇବେ, ମୋର ଆଉ କ'ଣ କହିବାର ଅଛି? ଏତିକି କହି ସେ ମୂର୍ତ୍ତିଟିକୁ ନିଜ କପାଳରେ ଛୁଆଇଲା। ମହାରାଜ କୃଷ୍ଣଚନ୍ଦ୍ର ଦେବ ଜଣେ ପରମ କୃଷ୍ଣ ଭକ୍ତ। ହଠାତ୍ କିଛି ସମୟ ଖୁବ୍ ଗମ୍ଭୀର ହୋଇ ବସିବା ପରେ କହିଲେ, ଏବେ ମୂର୍ତ୍ତିଟି କ'ଣ କରିବ ବୋଲି ଭାବୁଛ? ଗୋପାଳ, ଆପଣ ପ୍ରଭୁଙ୍କୁ ଆପଣଙ୍କ ମନ୍ଦିରରେ ରଖନ୍ତୁ। ନିଜ ଇଚ୍ଛାରେ ଆବିର୍ଭାବ ହୋଇଥିବା ଠାକୁରଙ୍କୁ ମୁଁ ମୋ ଘରେ ରଖି ଠିକ୍ ଭାବରେ ପୂଜାର୍ଚ୍ଚନା କରିପାରିବି ନାହିଁ। ପ୍ରଭୁଙ୍କର ଉପଯୁକ୍ତ ସ୍ଥାନ ରାଜବାଟୀର ବିଷ୍ଣୁ ମନ୍ଦିର। ବେଶ ଖୁସି ମନରେ ମହାରାଜା ଗୋପାଳଠାରୁ ମୂର୍ତ୍ତିଟି ଗ୍ରହଣ କରି ମନ୍ଦିରର ପ୍ରତିଷ୍ଠା କରାଇବାର ବ୍ୟବସ୍ଥା କଲେ ଓ ଗୋପାଳକୁ କିଛି ପୁରସ୍କାର ମଧ୍ୟ ଦେଲେ। ବନ୍ଧୁଗଣ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।